ଗାଙ୍ଗପୁର ପୋଲିସର ଦୁଇ ଜୁଆ ଆଡ୍ଡାରେ ଚଢାଉ, ନଗଦ ଟଙ୍କା,ତାସ୍ ଏବଂ ମୋବାଇଲ ସହ 15 ଜଣ ଗିରଫ। କୁଆଁର ପୂର୍ଣ୍ଣିମୀ ସମୟରେ ଗଞ୍ଜାମ ଜିଲ୍ଲାରେ ଜୁଆ ଖେଳ ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଥାଏ। ସେଥିପାଇଁ କୁଆଁର ପୂର୍ଣ୍ଣମୀ ସମୟରେ ଜିଲ୍ଲାର ପୋଲିସ ପ୍ରଶାସନ ଜୁଆ ଖେଳକୁ ବନ୍ଦ କରିବା ପାଇଁ ଅଧିକ ତତ୍ପର ହୋଇଉଠିବା ସହ ଗାଁ ଗାଁରେ ଚାଲିଥିବା ଜୁଆ ଆଡ୍ଡାରେ ଚଢାଉ କରି ବିଭିନ୍ନ ସମୟରେ ଜୁଆଡ଼ିଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଟଙ୍କା, ମୋବାଇଲ ଏବଂ ତାସ୍ ଜବତ କରିବାର ନଜର ରହିଛି। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଗାଙ୍ଗପୁର ଥାନା ପୋଲିସ ଆଜି ଅଞ୍ଚଳର ଦୁଇ ଜୁଆ ଆଡ୍ଡା ଉପରେ ଚଢାଉ କରି ଉଭୟ ଆଡ୍ଡାରୁ ମୋଟ 15 ଜଣଙ୍କୁ ଗିରଫ କରିବା ସହିତ ନଗଦ 41,100 ଟଙ୍କା, 6ଟି ମୋବାଇଲ ଏବଂ ତାସ୍ ଜବତ କରିଥିବା ଖବର ମିଳିଛି। ସୂଚନା ପ୍ରକାରେ ପୋଲିସ କୋଇଠରା ଗ୍ରାମରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ଚଢାଉ କରି ସେଠାରୁ 9 ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ନଗଦ 24,500 ଟଙ୍କା, 4ଟି ମୋବାଇଲ ଏବଂ ତାସ୍ ଜବତ କରିଛି। ସେହିଭଳି ଏହି ଥାନା ଅନ୍ତର୍ଗତ ବାଙ୍ଗରଡ଼ା ଗ୍ରାମରେ ଚାଲିଥିବା ଅନ୍ୟ ଏକ ଜୁଆ ଆଡ୍ଡା ଉପରେ ଚଢାଉ କରି ସେଠାରୁ 6 ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ନଗଦ 16,600 ଟଙ୍କା, 2ଟି ମୋବାଇଲ ଏବଂ ତାସ୍ ଜବତ କରିଥିବା ଗାଙ୍ଗପୁର ଥାନା ଅଧିକାରୀ ଧୀରେଶ କୁମାର ଦାସ ସୂଚନା ଦେଇଛନ୍ତି। ଶିବରାମ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।